ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଆପଣଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମାର୍ଚ୍ଚ ମାସ 22 ତାରିଖ 2022 ମସିହା ମଙ୍ଗଳବାର, ମୀନ 8 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଓ ପଞ୍ଚମୀ କ୍ଷୟା ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶି। ପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କିଛିଟା କାମରେ କିଛିଟା ଦ୍ୱନ୍ଦ୍ୱ ତଥା ଆଶଙ୍କା ମଧ୍ୟରେ ଆପଣଙ୍କ ମନ ମାନସିକ ସ୍ଥିତି ଟିକେ ସ୍ଥିର ରହିବ ନାହିଁ। କୌଣସି କାମଟି ବାଧ୍ୟବାଧକତା ମଧ୍ୟରେ ଆପଣ କରିବାକୁ ପଡ଼ିବ ଆଜି, କିନ୍ତୁ ବିଳମ୍ବରେ ହେଉ ସେ ସମସ୍ୟାର ମଧ୍ୟ କିଛି କିଛି ଆପଣଙ୍କର ବ୍ୟାଘାତ ସୃଷ୍ଟି ହୋଇପାରେ କାର୍ଯ୍ୟରେ, କିନ୍ତୁ ତାହା ସମ୍ପନ୍ନ ହେବ। ଘର କଥା ହେଉ କିମ୍ବା କର୍ମକ୍ଷେତ୍ର, ସବୁ କଥାରେ ଆପଣ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ। ଦିନଟି ଆପଣଙ୍କର ଟିକେ ଗୋଳମାଳିଆ ଭିତରେ ଯିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସାଧାରଣ ବଚସାରୁ ଘରୋଇ କଳକୁ ନେଇ ଆପଣଙ୍କର କିଛିଟା ଅଶାନ୍ତି ଦେଖାଦେବା ସହିତ ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ମଧ୍ୟମ ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଲାଭ, କିନ୍ତୁ ପଦମର୍ଯ୍ୟାଦା ପ୍ରାପ୍ତି ହେବ। ସଭା ସମିତି ଆଦି କ୍ଷେତ୍ରରେ ଆପଣଙ୍କୁ ବିଶେଷ ସେମିତି କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସବୁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ଅଧୈର୍ଯ୍ୟ ନ ହୋଇ କାମ କରି ଆପଣଙ୍କର ସଫଳତା ପାଇବେ। ପାରିବାରିକ ସ୍ତରରେ ଆପଣ ସନ୍ତାନ ହେତୁ ସାମାନ୍ୟ ମାନସିକ ଆଘାତ ମିଳିବା ସହିତ ବିଭିନ୍ନ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ଆପଣଙ୍କର ବନ୍ଧୁ ସାହାଯ୍ୟ କରିବେ। ପରିବହନ ହେଉ, ବ୍ୟବସାୟ ହେଉ, ସଭା ସମିତି, ଜମିଜମା କ୍ଷେତ୍ରରେ ଆପଣଙ୍କର ଆଜି ବିଶେଷ ଭାବରେ ଉନ୍ନତମାନର ଫଳ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମଧ୍ୟମ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଯେକୌଣସି କ୍ଷେତ୍ର ହେଉନା କାହିଁକି ଆପଣଙ୍କର ଆଜି ସଠିକ୍ ନିଷ୍ପତ୍ତି ନେଇ ଆପଣ କୌଣସି କାମ କରିବାରେ ଆପଣଙ୍କୁ ଆଜି କଷ୍ଟବୋଧ ହେବ। ଆଉ ସମ୍ପର୍କୀୟମାନଙ୍କ ସହଯୋଗ ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ପ୍ରାପ୍ତି ହେବା ସହିତ ଆପଣ ସେଥିରେ ସମ୍ମାନ ମଧ୍ୟ ପାଇ ଖୁସି ହେବେ। ଭାବୁଥିବା କାମଟି ଆପଣଙ୍କର ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣଙ୍କୁ ବହୁ ସମୟ ଟିକେ ଲାଗିପାରେ ଆଜି, କିନ୍ତୁ ଇଚ୍ଛା ନଥିଲେ ମଧ୍ୟ ପରିବାର ଲୋକଙ୍କ ଯୁକ୍ତିକୁ ଆପଣଙ୍କୁ ଆଜି ଗ୍ରହଣ କରିବାକୁ ବାଧ୍ୟ ହେବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପରିସ୍ଥିତି ବା ରହୁଥିବା ପରିବେଶକୁ ନେଇକରି ସହଜରେ ଆପଣ ଯେଉଁ କାମଟା ଚାହୁଁଛନ୍ତି ତାହା କରିଦେବା କଷ୍ଟ ହେବ। ଆଉ ଗତକାଲି ଯେଉଁଥିପାଇଁ ଚିନ୍ତା କରୁଥିଲେ ତାହା ଆଜି ସାମାନ୍ୟ ବିଳମ୍ବରେ ତାହା ପାଇପାରିବେ। କର୍ମକ୍ଷେତ୍ରରେ କିଛି ବାଧା ହେବ ବା ବାଧା ସୃଷ୍ଟି ହେବ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ବାଧା ଉପୁଜାଇ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ତା ପରବର୍ତ୍ତୀ କ୍ରମରେ ସମାଧାନ ଯୋଗ୍ୟ ହେବ। ଖର୍ଚ୍ଚ ପରିମାଣ ଆପଣଙ୍କର ଆଜି ବୃଦ୍ଧି ହେବ। ମନରେ ଟିକେ ସରସତା ରହିବ ନାହିଁ ଆଉ ମନରେ ଟିକେ ବ୍ୟାକୁଳତା ବଢ଼ିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ପରିସ୍ଥିତିରେ ମଧ୍ୟ ଯାହା କହିବେ କିମ୍ବା କରିବେ ଟିକେ ଭାବିଚିନ୍ତି କରିବା ଭଲ ହେବ, କାରଣ ଆପଣ ଅଭାବ ପୂରଣ ସକାଶେ ବହୁ ଚେଷ୍ଟା କରିବା ପରେ ମଧ୍ୟ ଋଣ କରିବାକୁ ବାଧ୍ୟ ହେବେ ଏବଂ ଋଣ ସୂତ୍ରରେ ଆପଣଙ୍କୁ ଆଜି ଅର୍ଥ ଲାଭର ସୂଚନା ମଧ୍ୟ ଅଛି। ଆଉ ସାମାନ୍ୟ ଶାରୀରିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଅପରାହ୍ନେ ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ଯାହା ଥିବ ତାହା ସାମାନ୍ୟ ଅବସାନ ଘଟିବାର ସମ୍ଭାବନା ଅଛି। ଦିନଟି ଆପଣଙ୍କର ମଧ୍ୟମ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ ବିଷୟରେ ତର୍କ ବିବାଦ, ପାରିବାରିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିରତା ଏଭଳି ପରିସ୍ଥିତି ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଳସ୍ୟ ଅବହେଳା ସାଙ୍ଗକୁ ଆପଣ କୌଣସି କାମ କରିବାରେ କାଳକ୍ଷେପଣ ନୀତି ପ୍ରୟୋଗ କରିବା ହେତୁ ମନରେ ସରସତା ଆପଣଙ୍କ ଆଜି ରହିବ ନାହିଁ। ଆଉ ଆପଣ ଆଜି ଯେ ନିଜ କାମରେ ମନ ଦେଇ କାମଟିକୁ ପୁରା ନ କରିବା ଯାଏଁ ଆପଣ ଆଜି ଲାଗିବେ ଏବଂ ଛାଡ଼ିବେ ନାହିଁ କାମଟା ଶେଷ ନ ହେଲା ପର୍ଯ୍ୟନ୍ତ। ଆଉ ନିଜ ଲୋକମାନେ ଆପଣଙ୍କ ପ୍ରତି କିଛିଟା ଈର୍ଷା ଅନୁଭବ କରିପାରନ୍ତି। ଦିନଟି ଆପଣଙ୍କର ସଂଘର୍ଷମୟ ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣ ବିବାଦୀୟ ପରିସ୍ଥିତିରେ ଦୃଢ଼ ଯାହା ମୁକାବିଲା କରିବା ପାଇଁ ପରିସ୍ଥିତି ଆପଣ ପାଇବେ, ସେଥିରେ ଆପଣ ବିଜୟ ହେବେ। ଆଉ ବ୍ୟବସାୟ ଆଗକୁ ବଢ଼ିବା ପାଇଁ ନୂତନ ପଦକ୍ଷେପ ଆଜି ଗ୍ରହଣ କରିବେ। କଳା, କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ପ୍ରଭୃତି ସମସ୍ୟା ସମାଧାନ ହୋଇଯିବା ସହିତ ଆପଣଙ୍କର ବନ୍ଧୁଙ୍କ ସାହାଯ୍ୟର ପ୍ରତିଶ୍ରୁତି ପାଇ ଆପଣଙ୍କ ମାନସିକ ସ୍ତରରେ ଟିକେ ଖୁସି ଅନୁଭବ କରିବେ। ଆଉ ବିଶେଷ ଭାବରେ ପାରିବାରିକ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ମଧ୍ୟମ ରହିବ। ଆଉ ଆପଣଙ୍କୁ ଦିନଟି ଆଜି ମଧ୍ୟମ ଭାବରେ ବ୍ୟତିବାହିତ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଅଫିସ ଭିତରେ କିଛି ବିଚାର ନ କରି ଅନ୍ୟକୁ ବିଶ୍ୱାସ କରି ଆପଣ ହଇରାଣରେ ପଡ଼ିପାରନ୍ତି। ଶାରୀରିକ ସୁସ୍ଥତା ଅକ୍ଷୁଣ୍ଣ ରହିଲେ ମଧ୍ୟ ମାନସିକ ସ୍ତରରେ ଆପଣ ଆଜି ସୁସ୍ଥ ରହିବେ ନାହିଁ ବା ମାନସିକ ଚିନ୍ତା ଟିକେ ବଢ଼ିପାରେ। ପିଲାମାନଙ୍କ ବିବାହ ସମ୍ପର୍କୀୟ ନୂତନ ବନ୍ଧୁ ପ୍ରସ୍ତାବ ଆପଣଙ୍କ ସ୍ଥିରୀକୃତ ହେବ। ନିଜ ଲୋକମାନଙ୍କ ଅସହଯୋଗ କାରଣରୁ ଆପଣଙ୍କୁ ଉନ୍ନୟନମୂଳକ କାମରେ ଆପଣଙ୍କର ବାଧା ସୃଷ୍ଟି ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କୁ ସଂୟମତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ପରିବାରର ଗୁରୁଜନମାନଙ୍କର ବା ମାତୃପିତୃମାନଙ୍କର ଆପଣଙ୍କର ତାଙ୍କର କଥା ଶୁଣି ଆପଣ ଯାହା କାମ କରିବାକୁ ଆଗନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିବେ।
ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସହକର୍ମୀମାନଙ୍କ ସହ ତିକ୍ତତା ଦେଖାଦେବା ସହିତ ପରିବାରରେ ଭୁଲ ବୁଝାମଣା ନେଇ ବନ୍ଧୁ କିମ୍ବା ସହକର୍ମୀମାନଙ୍କ ସହିତ ଟିକେ ସାମାନ୍ୟ ବଚସା ହେଇପାରେ। ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଆପଣ ଅଭିଯୋଗ ପ୍ରାପ୍ତ ପାଇବେ ଆଜି। ବ୍ୟବସାୟ ପରିବହନରେ ମାନେ ବାଣିଜ୍ୟରେ ଆପଣ ଆଜି କିଛିଟା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ପାରିବାରିକ ଜୀବନ ଆଜି ଉତ୍ଥାନ ପତନ ଲାଗି ରହିବ। ମନଟା ଆଜି ଅସ୍ଥିର ରହିବ ଆପଣଙ୍କର। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ବ୍ୟସ୍ତତା ଜନିତ ମାନସିକ ଚାପ ବୃଦ୍ଧି ହେତୁ ସ୍ୱାସ୍ଥ୍ୟହାନି କାମକୁ ଆପଣଙ୍କର ପ୍ରତିରୋଧ ବଢ଼ିବ। ଆଉ ନିଜ ଲୋକମାନଙ୍କର କାର୍ଯ୍ୟକଳାପ ନେଇ ବିଶେଷ ଭାବରେ ଆପଣ ବିବ୍ରତ ରହିବେ। ଆଉ ସ୍ତ୍ରୀ କିମ୍ବା ଭାଇଙ୍କ ସ୍ୱାସ୍ଥ୍ୟ ସକାଶେ ଆପଣ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆନୁଷ୍ଠାନିକ କ୍ଷେତ୍ରରେ ଆଉ ପଦମର୍ଯ୍ୟାଦା ଆପଣଙ୍କର ଆଜି ବୃଦ୍ଧି ହେବା ସହିତ ଆପଣମାନେ ମାନେ ସମ୍ମାନିତ ହେବାର ମଧ୍ୟ ସୁଯୋଗ ପାଇବେ। ଆଉ ପାରିବାରିକ ସ୍ଥିତି ଆପଣଙ୍କର ସାମାନ୍ୟ ମଧ୍ୟମ ରହିବ। ଦିନଟି ଆପଣଙ୍କର ମଧ୍ୟମ ଭାବରେ ଯିବ। ମୀନ ରାଶିର ବ୍ୟକ୍ତି ସେମାନଙ୍କର ବନ୍ଧୁଙ୍କର ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ସାମାନ୍ୟ ମନାନ୍ତର ହୋଇପାରେ। ଆର୍ଥିକ ସ୍ୱଚ୍ଛଳତା ଆସିବ ଓ ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ। ଆନୁଷ୍ଠାନିକ ବା ସାଙ୍ଗଠନିକ କାର୍ଯ୍ୟରେ ଆପଣ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଆଉ କିଛିଟା ରୋଗ ବା ପାଖାପାଖି ଶତ୍ରୁତା କାରଣରୁ କିଛି ଚିନ୍ତା ମଧ୍ୟ କରିବାକୁ ପଡ଼ିପାରେ। ଏ ଥିଲା ଆପଣମାନଙ୍କର ଆଜିର ଦିନକର ରାଶିଫଳ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ସମସ୍ତ ଦୟାକରି ଭିଡ଼ିଓ ଟିକେ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିଦିଅନ୍ତୁ, ଯାହାଫଳରେ ଆମକୁ ଉତ୍ସାହ ପ୍ରଦାନ କରିହେବ। ଜୟ ଜଗନ୍ନାଥ।